ଶୁଭ ସକାଳ। ମୁଁ ତ ବମ୍ବେରୁ ଆସିକିରି ମଟନ୍ ଚିକେନ୍ କରିଥିଲି, କ'ଣ କଙ୍କଡ଼ା ଦେଖେଇଥିଲି, ଆଉ ଅବଢ଼ା ତ ହେଇଥିଲା ଦେଖେଇଥିଲି। ଆଜି ବ୍ରେକଫାଷ୍ଟରେ ଆମର ବହୁତ ଜିନିଷ କରିଛି। ଆଉ ଦୁଇ ଝିଅ ଅଛନ୍ତି, ବହୁତ ରାଉରକେଲା ଯାଇଛି ଭାରି, ଆସିବ। ମୁଁ କହିଥିଲି ଆପଣମାନଙ୍କୁ। ଆମର ଆଜି ବ୍ରେକଫାଷ୍ଟରେ ପୁରୀ ହେଇଛି, ପୁରୀ, ତାପରେ ଛୋଲେ ହେଇଛି, ତାପରେ ଇଟଲି ବସିଛି। ଦେଖନ୍ତୁ, ଇଟିଲି ବସିଛି। ତାପରେ ଏଇଟା ଉତ୍ଥପମ ହେବ, ଉତ୍ଥପମ ହେବ। ଦେଖନ୍ତୁ, ପିଆଜ ଆଉ ସବୁ ଭାଜିକିରି ପକେଇଲେ ଭଲ ଯେ, ମୁଁ ଟିକେ କଞ୍ଚା ପକାଉଛି। ପିଆଜ ପଡ଼ିଲା, ଟମାଟୋ ପଡ଼ିଲା, କଞ୍ଚା ଲଙ୍କା, ଗାଜର, ତାପରେ ଧନିଆ, ଏଇଟା ଭୃସଙ୍ଗ ପତ୍ର। ଆଉ ଟିକେ ଫୁଟେଇକି ପକେଇଥିଲେ ହେଇଥାନ୍ତା, ମୋତେ ଟିକେ କଞ୍ଚା ଭଲ ଲାଗେ। ଧନିଆ ପତ୍ର, ଟିକେ ଲୁଣ ପକେଇବା। ପିଠଉରେ ଠିକ୍ ଲୁଣ ଥିଲା ଯେ, ଏଗୁଡ଼ାକ ଯେଉଁ ପଡ଼ିଲା ସବୁ, ଟିକେ ଲୁଣ ଦରକାର। ଦେଖନ୍ତୁ, ଏବେ ଆରମ୍ଭ କରିବା। ପିଲାଙ୍କୁ ମୋର ବହୁତ ପସନ୍ଦ ତ, ପଳେଇବେ, ଆଉ ଟାଇମ୍ ନାହିଁ। ବଡ଼ ଝିଅ କାଲି ପଳେଇବ, ସାନ ପରଦିନ ପଳେଇବ। ତେଣୁ ମୁଁ ଏଗୁଡ଼ା କରିକି ତାଙ୍କୁ ଖୁଆଉଛି। Bye bye. ଆଜି ବହୁତ ସାରା ବ୍ରେକଫାଷ୍ଟ। Bye bye.